ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଭାଦ୍ରବ ମାସର ଫାଷ୍ଟ ରବିବାର ଆଉ ଖୁଦୁରୁକୁଣୀ ପୂଜା। ଏବେର ଟାଇମ୍ ହେଉଛି ସକାଳ 6ଟା। ମୁଁ ଏଠି ଗାଧେଇ ପାଧେଇକି ଆସିକି ରେଡ଼ି ହେଇଗଲାଣି ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ। ହଁ, ଆପଣମାନେ ନେକ୍ସଟ ମୁଁ ଯେଉଁ ପ୍ରିଭିୟସ୍ ଇୟର୍ରେ ବନେଇଥିଲି ଖୁଦୁରୁକୁଣୀ ବ୍ଲଗ୍, ବହୁତ ସାରା ଭଲ ପାଇବା ସେ ବ୍ଲଗ୍ରେ ଦେଇଛନ୍ତି। କିନ୍ତୁ ଆଜିର ବ୍ଲଗ୍ରେ ଟିକେ ଅଲଗା ରହିବ। ପୁରା ଖୁଦୁରୁକୁଣୀ ବ୍ଲଗ୍ ମୁଁ ଏଥିରେ ପକେଇବିନି, ମାନେ ଭିଡ଼ିଓ ପକେଇବିନି। ମୁଁ ନେକ୍ସଟ ପାଳିଠୁ ପୁରା ଟୋଟାଲ ପୂଜା ବିଧି ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି, ମୁଁ ସେ ବ୍ଲଗ୍ରେ ଆନ୍ସର୍ ଦେବି। ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ପୁରୀ ଯାଉଛି, ମୋର ଆଉ ମାମାର ପୁରୀ ଯାଉଛି, ତ ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାଲୁକା ପୂଜା କରିକି ପୁରୀ ବାହାରି ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମାମାର ମୋର ପୁରୀ। ଏଇଠି ଭାଇ ଆମକୁ ଲାଇନ୍ ଗାଡ଼ିରେ ବସାଇବା ପାଇଁ ଯାଉଛି। ଆମ ବନମାଳୀପୁର ପୁରୀକି ଡାଇରେକ୍ଟ ବସ୍ 7ଟା 15ରେ ଯାଉଛି, ବଟ୍ ଆମେ 10 ମିନିଟ୍ ଡେରି ହେଇଯାଇଥିଲୁ, ସେଥିପାଇଁ ବସ୍ ପଳେଇଥିଲା। ସେଥିପାଇଁ ଲାଇନ୍ ଗାଡ଼ି ମେଜିକ୍ରେ ଗଲୁ। ଆକ୍ଚୁଆଲି ଏତେ ଜଲ୍ଦି କାମ ସାରିକି, ଜଲ୍ଦି ଜଲ୍ଦି ପୂଜା କରିକି ବି ଆମର ଡେରି ହେଇଯାଇଥିଲା। ଦେନ୍ ଏଇଠି ଦେଖନ୍ତୁ, ଆମେ ଆସିକି ଉତ୍ତରାରେ ପହଞ୍ଚିଗଲୁ। ଲାଇନ୍ ଗାଡ଼ିରେ ଆମେ ଆସିକି ଉତ୍ତରାରେ ଓହ୍ଲେଇଲୁ। ଦେନ୍ ଉତ୍ତରାରେ ଆମେ ବସ୍ କରିକି ଯିବୁ ପୁରୀ। ପୁରା ଏକ୍ସାଇଟେଡ଼ ଦୁଇ ଜଣ ଥିଲୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଭଉଣୀ ଯାଉଥିଲୁ ମାନେ ଏକା। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ କୁନି ଝଡ଼ା ବସିଥିଲା। ସେକୁ ଫୋନ୍, ମାନେ ସିଏ ମୋତେ କହୁଛି ଯେ ଦିଦି, ମୋତେ ଫୋନ୍ ଦିଅ, ମୁଁ ଦେଖିବି। କିନ୍ତୁ ମୁଁ ଯଦି ଭିଡ଼ିଓଟା କରୁଛି, ସେ କେମିତି ତା ମୁହଁ ଲୁଚଉଛି। ପୁରା କ୍ୟୁଟ୍ଟା ଥିଲା ସେ। ତ ବସ୍ରେ ମାମା ଆଗରେ ବସିଥିଲା, ଯେହେତୁ ସିଟ୍ ନଥିଲା। ସେ ଗୋଟେ, ମାନେ ତାର ମୋର ଏକାଠି ବସିନଥିଲୁ, ସିଏ ଗୋଟେ ଜାଗାରେ ଆଉ ମୁଁ ଗୋଟେ ଜାଗାରେ ବସିଥିଲୁ। ଦେନ୍ ଏଇଠି ଦେଖନ୍ତୁ, ଆମେ ପୁରୀରେ ପହଞ୍ଚିଗଲୁ। ଏଇଟା ହେଉଛି ପୁରୀ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଫାଷ୍ଟ ତ ବହୁତ ଭୋକ ଲାଗୁଥିଲା, ସକାଳୁ କିଛି ଖାଇନଥିଲୁ। ଦେନ୍ ଏଠି ଦହିବରା ଆଳୁଦମ ଖାଇକି ମୁଁ ପେଟ ପୂଜା କରିଦେଇଥିଲି। ତାପରେ ଆମେ ଭାବୁଥିଲୁ ପୁରୀ ମାନେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ, କିନ୍ତୁ ଆମେ ଭାବିଲୁ ଯେ ନାଇଁ, ସକାଳୁ ସକାଳୁ ମନ୍ଦିରକୁ ଯିବୁନି, କାହିଁକିନା ଲେଟ୍ ହେଇଯିବ ଅବଢ଼ା ବାହାରିଲା ବେଳକୁ, ଏତେ ଟାଇମ୍ ରହିକି ଅବଢ଼ା ଖାଇକି ପୁଣି ବିଚ୍କି ଗଲାବେଳକୁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଫାଷ୍ଟ ଆମେ ସି ବିଚ୍କି ଯିବା, ବୁଲିବା, ଘଣ୍ଟେ 2 ଘଣ୍ଟା ସେଠି ରହିବା, ଦେନ୍ ଆସିବା ମନ୍ଦିରକୁ। ଦେନ୍ ମନ୍ଦିରରେ 4ଟା ବେଳେ ଯାଏ ରହିକି ଆମେ ଘରକୁ ପଳେଇ ଆସିବା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏସ୍ଏସ୍ କଲେଜ। ତ ଆମେ ସେଇପଟେ ଦେଇକି ଯାଉଥିଲୁ, ତ ମୁଁ ସେଇଟା କ୍ଲିପ୍ ନେଇଯାଇଥିଲି। ଦେନ୍ ଏଇଠି ମାମାର ମୋର ଯାଉଛୁ ବିଚ୍କୁ ଆଉ ବିଚ୍ରେ ବି ଆମେ ବହୁତ ସାରା ଏନ୍ଜୟ କରିଛୁ। ଆପଣମାନେ ଦେଖିବେ, ଆଗକୁ ଦେଖିବେ। ଦେନ୍ ଆମକୁ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଲାଗୁଥିଲା କି ମାମାର ମୋର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ପୁରୀ ଯାଇଛୁ, ପୁଣି ଦୁଇ ଜଣ ଯାକ ମିଶିକି। ପ୍ଲାନିଂ ବି କିଛି ନଥିଲା, ଉଠିଲୁ ସକାଳୁ ସକାଳୁ, ହଠାତ୍ ପ୍ଲାନିଂ ହେଲା, ଚାଲିଲୁ। ଆଉ କିନ୍ତୁ ଏବେର ଟାଇମ୍ ହେଉଛି 9:30ରୁ 10ଟା। ଯେହେତୁ ସୂର୍ଯ୍ୟ ମାନେ ସନରାଇଜ୍ ହେଉଥିଲେ, ମାନେ ସେଥିପାଇଁ ଡାଇରେକ୍ଟ ଖରାଟା ମୁହଁକୁ ପଡ଼ୁଥିଲା, କିନ୍ତୁ ଟାଣ ଖରା ନୁହଁ, ବହୁତ ଭଲ ଖରା, ମାନେ ସଫ୍ଟ ଖରା ଯେଉଁଟା ମାନେ ଦେହକୁ ସୁହାଇଲା ଭଳିଆ ଥିଲା। ତ ସେଥିପାଇଁ ବହୁତ ଭଲ ଲାଗୁଥିଲା। ଆଉ ବିଚ୍ରେ ମାନେ ଏତେ ଜାମ୍ ଥିଲେ, ଏତେ ଲୋକ ଗହଳି ଥିଲେ, ଆମେ ଦେଖିକି ଆଶ୍ଚର୍ଯ୍ୟ କି ସକାଳ ଟାଇମ୍ ବି ଏତେ ଲୋକ ଥାଆନ୍ତି। ଆମେ କେବେ ବି ସକାଳ ଟାଇମ୍ ବିଚ୍ ଯାଇନୁ ନା, ସବୁବେଳେ ଇଭିନିଂରେ ଯାଉ, ବହୁତ ଜାମ୍ ଥାଏ। ସକାଳୁ ବି ବହୁତ ଜାମ୍ ଥିଲା ଆଉ ଆମେ ବହୁତ ଏନ୍ଜୟ କରିଛୁ ଦୁଇ ଭଉଣୀ ପୁରା। ମାନେ ଆଜିର ଡେଟା ପୁରା ଆମର ମେମୋରେବୁଲ୍ ହେଇକି ରହିବ।
ତାପରେ ଆମେ ତ ମନ୍ଦିର ଦେନ୍ ଯେତେବେଳେ ଯିବୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିବିନି। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। କିନ୍ତୁ ଏଇ ବିଚ୍ର କିଛି କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଏବେ ଆମେ ଏଇ ଓଟରେ ବସିବୁ। ଓଟରେ ତ ଦେଖୁ ଦେଖୁ ମାମା କହିଲା କି ସେ ବସିବ, କାହିଁକି ନା ଓଟରେ ମାମା କି ମୁଁ ଜମା ବି ବସିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିବୁ। ଆଉ ଗୋଟେ ମଜା କଥା ହେଉଛି କି ଆମେ ଦୁଇ ଜଣ ଯେଉଁ ବସିଛୁ, ଏ କ୍ଲିପ୍ଟା କିଏ ନେଉଛନ୍ତି ଜାଣିଛ? ଯିଏ ହେଉଛି ଓଟର ଓନର୍, ସେଇ ହିଁ। ମାନେ ସେ ଭାଇଙ୍କି ଆମେ କହିଲୁ ଯେ ଭାଇ, ଆମର ଗୋଟେ ଛୋଟ କ୍ଲିପ୍ ନେଇଯାଅ। ଦେନ୍ ସେ ଆମର କ୍ଲିପ୍ ନେଇଯାଇଥିଲେ, କାହିଁକିନା ଆମେ ଓଟରେ ବସିଲା ବେଳେ, ଚାଲିଲା ବେଳେ ତ ଆଉ କେହି କ୍ଲିପ୍ ନେଇପାରିବେନି ନା। ଦେନ୍ ଏଇଠି ଦେଖନ୍ତୁ, ମାମା ଓଟରୁ ଓହ୍ଲଉଛି, ତ ମୁଁ ତାର ସେଇଥିରେ ଗୋଟେ ଦୁଇଟା ଫଟୋ କ୍ଲିକ୍ କରିଦେଇଥିଲି ଆଉ ଭିଡ଼ିଓ ବି ନେଇଯାଇଥିଲି। ଓଟରେ ବସିବାର ମଜା ବି ଅଲଗା। ଦେନ୍ ଏଇ ମାନେ ଆମେ ଯେଉଁ ଦୁଇ ଭଉଣୀ ଏଠି ଆସିଛୁ, ଏ ଫଟୋ ବି ଆଉ ଜଣଙ୍କୁ କହିଲୁ କ୍ଲିକ୍ କରିବା ପାଇଁ, କାହିଁକିନା ଯେଉଁ ଯିଏ କ୍ୟାମେରା ଭାଇ ଥିଲା, ଆମେ ଦୁଇ ଭଉଣୀ ଫଟୋ ଉଠେଇଲୁ। ଦେନ୍ ତାଙ୍କୁ କହିଲୁ ଟିକେ ଭାଇ, ଆମର ଛୋଟ କ୍ଲିପ୍ ନେଇଯାଅ। ମାନେ
ଫାଇନାଲି ଆମେ ଦି ଭଉଣୀ ପୁରା ଏନ୍ଜୟ କରୁଛୁ, ମସ୍ତି କରୁଛୁ ପୁରା ଅଲଗା ପ୍ରକାର।
ମୁଁ ଅନେଇ ପାରୁନି।
ଆକ୍ଚୁଆଲି ଆମ କଥା ବେଶୀ ଶୁଣା ଯାଉନଥିବ ଏ ସାଉଣ୍ଡରେ, ଯଦି ହବା ମୁଁ ଭଏସ ଓଭର କରିଦେବି। ବାଏ ବାଏ ସମୁଦ୍ର କୂଳ। ଏବେ ଆମେ ଯିବା ମନ୍ଦିରକୁ ଯିବୁ ଦି ଜଣ। ଆମେ ଦି ଭଉଣୀ ସହିତ ଆସିଛୁ, କିନ୍ତୁ ବହୁତ ବଢ଼ିଆ ମଜା କରୁଛୁ। ଫାଇନାଲି ଆମେ ଆଉ ଗୋଟେ ଅଟୋରେ ବସି ପଡ଼ିଛୁ, ବ୍ୟାଟେରୀ ଅଟୋରେ। ଏବେ ଯାଉଛୁ ମନ୍ଦିରକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ଏତେ ମୋତେ ଏଇଟା ଖୁସି ଲାଗିଲା କି ଏଇ ଯେଉଁ ଗଳିଟା ଆପଣ ଦେଖୁଛନ୍ତି, ମୁଁ ପ୍ରାୟ ଇନଷ୍ଟାରେ ଫଟୋରେ, ଭିଡ଼ିଓରେ ଦେଖିଥିଲି, କେବେ ରିଅଲରେ ଏଇ ଗଳିଟା ଦେଖିନଥିଲି। ଆଜି ସେ ଅଟୋ ଭାଇ ମାନେ ଏଇପଟେ ନେଇକି ଗଲେ, ତ ସେଥିପାଇଁ ମୁଁ ଆହୁରି ଖୁସି ହେଇଗଲି। ଆଉ ମନ୍ଦିରକୁ ଯିବାର ଯେଉଁ ଏକ୍ସାଇଟେଡ଼ମେଣ୍ଟ, ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି, ଆପଣମାନେ ଦେଖିକି ଜାଣିପାରିବେ। ଓ ମାନେ ଏଇ ମାନେ ମନ୍ଦିରକୁ ଦେଖିକି ମାନେ ଏତେ ଇମୋସନାଲ୍, ଏତେ ଏକ୍ସାଇଟେଡ଼, ଏତେ ଖୁସି, ମାନେ ବହୁତ ହି ଭଲ ଲାଗୁଥିଲା। ଆଉ ମନ୍ଦିର ଭିତରକୁ ତ ମୁଁ ଆପଣମାନଙ୍କୁ ନେଇପାରିବିନି କି ଦେଖେଇ ପାରିବିନି। ଆପଣମାନେ ଭଲସେ ଜାଣିଛନ୍ତି କି ଫୋନ୍ଟା ବାହାରେ ଥୋଇକି ଯିବି। ଦେନ୍ ଯାହା ବାହାରୁ କ୍ଲିପ୍ ଦେଖେଇବି, ଦେନ୍ ପତିତ ପାବନଙ୍କର କ୍ଲିପ୍ ଦେଖେଇବି। ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆମେ ଦର୍ଶନ କରି ମନ୍ଦିର ବାହାରକୁ ଆସିଗଲାଣୁ। ଆଉ ଆଜି ଆମର ଜୀବନ ଧନ୍ୟ ହେଇଗଲା, ଆମ ଦିନଟା ପୁରା ପୁରା ବେଷ୍ଟ ଡେ ହେଇଗଲା, କାହିଁକିନା ଏତେ ଭଲସେ ଦର୍ଶନ ଆମେ କେବେ କରିନଥିଲୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ରେ ପୁରା ଜଗାକୁ ପାଖରେ ପୁରା ଦେଖିଛି, ପୁରା ଭଲ ଭାବରେ ଦେଖିଛି। ଆଉ 60 ପଉଟି ଯେଉଁ ଭୋଗ ଲଗା ହୁଏ, ଦେନ୍ ସେ ଭାଇନା ମାନେ ଯେଉଁ ଭୋଗ ଲଗାନ୍ତି, ସେଇଟା ବି ଦେଖିଲୁ। ଦେନ୍ ମହାପ୍ରସାଦ ବି ଘରକୁ ନେଇକି ଯାଉଛୁ ଏବେ ଆମେ। ଏବେର ଟାଇମ୍ ତ 3ଟାରୁ 4ଟା ଭିତରେ, ଆଉ ଖରା ବି ପୁରା ବହୁତ ଜୋରରେ ହେଉଛି।
ଆସିଲା ପରେ ବାହାରକୁ, ମନ୍ଦିର ବାହାରକୁ, ଏତେ ଖରା, ଆମେ ଆସିକି 2 ମିନିଟ୍ ଛାଇରେ ଠିଆ ହେଇଗଲୁ। ଦେଖନ୍ତୁ, ପୁରା ମନ୍ଦିର ମାନେ ଫ୍ରଣ୍ଟରେ ଠିଆ ହେଇଛୁ। ମାନେ ଯେତେ ଦେଖିଲେ ଯେତେ ଦେଖିଲେ ମନ ପୁରୁନି, ଖାଲି ଦେଖୁଛୁ, ଯିବାକୁ ହିଁ ଇଚ୍ଛା ହଉନି ଘରକୁ। କିନ୍ତୁ ଆଜି ଖୁଦୁରୁକୁଣୀ ଯେହେତୁ ଏଠୁ ଯାଇକି ପୁଣି ଖୁଦୁରୁକୁଣୀ ପୂଜା କରିବାକୁ ହବ। ଘରକୁ ଯିବା ଏକାଥରେ। ଆମେ ଦି ଜଣ ଘରକୁ ଯାଇ ଆପଣମାନଙ୍କ ସାଙ୍ଗେ କଥା ହଉଛୁ, ତାପରେ ଯିବୁ ଖୁଦୁରୁକୁଣୀ ପୂଜା କରିବାକୁ। ଆଉ ଥରେ ଲାଷ୍ଟ କ୍ଲିପ୍ ଦେଖିଦିଅନ୍ତୁ। Friends, good evening. ଆମେ ଘରେ ଆସିକି 5ଟାରୁ 6ଟା ଭିତରେ ପହଞ୍ଚି ଯାଇଥିଲୁ, କିନ୍ତୁ ମାନେ ଏତେ ଟାୟାର୍ଡ଼ ଲାଗୁଛି ଦିନ ଯାକ ବୁଲି ବୁଲିକି, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଖୁଦୁରୁକୁଣୀ ପାଖକୁ ଯାଇନୁ। ମୁଁ ଏବେ ଯାଉଛି, ଖାଲି ଭୋଗ ଦେଇକି ପଳେଇ ଆସିବି। ମୁଁ ରହିବିନି କି ପୂଜା ଆପଣମାନଙ୍କୁ ତ ଭଲସେ ଦେଖେଇ ପାରିବିନି, କିନ୍ତୁ ମୁଁ ପୁରା ପ୍ରମିସ୍ କରୁଛି, ସେକେଣ୍ଡ ପାଳି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ କିପରି ପୂଜା କରୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାହିଁକି ନା ଆପଣମାନେ ମୋର ଖୁଦୁରୁକୁଣୀ ବ୍ଲଗ୍ରେ ମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭ୍ୟୁଜ୍ ଆସିଛି, ମାନେ ସବୁଠୁ ବୋଧେ ମୋର ୱାନ୍ ଇୟର୍ ଭିତରେ ସେଇଥିରେ ହିଁ ସବୁଠୁ ଅଧିକ ଭ୍ୟୁଜ୍ ଆସିଛି। କିନ୍ତୁ ଆଜି ଚାଲନ୍ତୁ ଯିବା, ଆମ ଖୁଦୁରୁକୁଣୀ ଠାକୁର ଦେଖିବା। ପୂଜାରେ ମୁଁ କେତେ ଟାଇମ୍ ରହିବି, ଦେନ୍ ପଳେଇ ଆସିବି। ମୁଁ ବି ବହୁତ ଟାୟାର୍ଡ଼, ଶୋଇବାକୁ ଇଚ୍ଛା ହେଲାଣି, ସେଥିପାଇଁ ବହୁତ ଟାଇମ୍ ରହିବିନି, କିନ୍ତୁ ଅଧଘଣ୍ଟା ଘଣ୍ଟେ ରହିକି ପଳେଇ ଆସିବି। ତାପରେ ଏବେର ଟାଇମ୍ ହେଇଗଲାଣି 7ଟା, ପୂଜା ସରିଲା ବେଳକୁ 10ଟା ରାତି ହେଇଯିବ, ତ ସେଥିପାଇଁ ବହୁତ ଲେଟ୍ ହେଇଯିବ। ତ ମୋତେ ବି ଆସିବାର ଅଛି। ଚାଲନ୍ତୁ ଯିବା। ମାମା ବି ତ କହିଲା ଯିବନି, ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ନେଇକି ଯିବି, ଆମ ଖୁଦୁରୁକୁଣୀ ଠାକୁର ଦେଖେଇବି।
ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁର ବହୁତ ଯୁଗ, 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା 3 କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ, ସୁବେଣ ପରଜା ପାଳନ୍ତି।
ଫ୍ରେଣ୍ଡସ୍, ମୁଁ ପୂଜା କରିବାକୁ ଆସିଲା ବେଳକୁ ଅଲରେଡ଼ି ମୋ ସାଙ୍ଗମାନେ ବହୁତ ହି ଭଲ ଭାବରେ ପୂଜା ଷ୍ଟାର୍ଟ କରିଦେଇଛନ୍ତି ଆଉ ବହି ବି ବୋଲୁଛନ୍ତି। ଏଇଠି ଦେଖନ୍ତୁ, ଆମ ମଙ୍ଗଳା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କ ପାଖେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋର ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ବହୁତ ସାରା କମେଣ୍ଟ କରିଛନ୍ତି ପୂଜା ବିଧି ଉପରେ, ଆଉ ଆମେ କଦଳୀ ଗଛରେ ଯେଉଁ ବୋଇତ ବନ୍ଦଉଛୁ ଏ ଉପରେ ବି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। ତ ସେଇ କମେଣ୍ଟ ଗୁଡ଼ିକର ଆନ୍ସର୍ ମୁଁ ଆପଣଙ୍କୁ ନେକ୍ସଟ ସେକେଣ୍ଡ ପାଳି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଭାବରେ ଦେବି। ଏହି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, good night. ଆଉ ହଁ, ଲାଇକ୍ କରିବାକୁ ଜମା ଭୁଲିବନି।